ଭୋଜି ଖାଇବା ପଡ଼ିଲା ମହଙ୍ଗା। ଅଷ୍ଟପହରି ଭୋଜି ଖାଇ ଅସୁସ୍ଥ ହେଲେ ଗ୍ରାମବାସୀ। ଏକା ସାଙ୍ଗରେ ମେଡିକାଲରେ ଭର୍ତ୍ତି ହେଲେ 30ରୁ ଅଧିକ ଜଣ। ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ଦାରିଆପୁର ଗାଁର ଭାଗବତ ଟୁଙ୍ଗିରେ ଚାଲିଥିଲା ଅଷ୍ଟପହରି ଭଜନ କୀର୍ତ୍ତନ ଆଉ ନାମ ସଂକୀର୍ତ୍ତନ। ଗ୍ରାମବାସୀମାନଙ୍କ ପାଇଁ ପ୍ରସାଦ ବଣ୍ଟନର ବ୍ୟବସ୍ଥା ହୋଇଥିଲା। କିଏ ସେଠାରେ ଭୋଜି ଖାଇଥିଲା ତ ଆଉ କିଏ ଘରକୁ ଭୋଜି ଭାତ ଆଣି ଖାଇଥିଲା। ହେଲେ ଭୋଜି ଖାଇବାର କିଛି ସମୟ ନ ପୂରୁଣୁ କାହାର ଛାତିରେ ଯନ୍ତ୍ରଣା ହୋଇଥିଲା ତ ଆଉ କିଏ ଝାଡ଼ା ବାନ୍ତି ହୋଇ ଚେତାଶୂନ୍ୟ ହୋଇଯାଇଥିଲା।
କାଲି ଭୋଜି ଖାଇକି ଝାଡ଼ା ହେଲା, ବାନ୍ତି ହେଲା, ଜ୍ୱର ଆସିଲା, ସେଥିପାଇଁ ମେଡ଼ିକାଲକୁ ଆସିଲୁ। ଆଉ ଆମେ ମେଡ଼ିକାଲକୁ ଏଇନାକେ 15-20 ଜଣ ଖଣ୍ଡେ ଆଇଛୁ। ଭୋଜି ତ ନିହାତି କମ୍ କରିକି 800 900 ଖଣ୍ଡେ ଆୟୋଜନ ହେଇଥିଲା।
ଏପରି ଭାବରେ ଅବସ୍ଥା ଗୁରୁତର ହେବାରୁ କିଛି ଜଣଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତ ଆଉ କେତେଜଣଙ୍କୁ ମାହାଙ୍ଗା ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ହୋଇଥିବା ଝଡ଼ ତୋଫାନ ଯୋଗୁଁ ଭୋଜିରେ କିଛି ପଡ଼ିଯାଇ ଫୁଡ୍ ପଏଜନ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଫୋନ୍ କରିବା ଭିତରେ ଆମେ କହିଲେ ଆମ ଝିଅ ପୁରା ଛାତି ଫାତି ପୁରା ପେନ୍ ହେଉଛି, ଖୁଞ୍ଚିଲାଣି ପ୍ରବଳ। ଆମ ଝିଅ ହିସାବରେ ଆସିଲୁ। ଆସିକି ଦେଖିଲା ଭିତରୁ 5 ଜଣ ଫ୍ୟାମିଲି ତାଙ୍କର ପଡ଼ିଛନ୍ତି। ପଡ଼ିଆ ଆମ୍ବୁଲାନ୍ସ ଆସିବା ମୁଁ କହିଲି, ତାଙ୍କୁ ବିରକ୍ତ ହେଲି, କହିଲି ଏପର୍ଯ୍ୟନ୍ତ କାହିଁକି ନେଇଯାନା? ମୁଁ କହିଲି କ'ଣ ହେଇଛି? ନା ଏମିତି କାଲି ଅଷ୍ଟପ୍ରହରୀରେ ଖାଇଛନ୍ତି ଆଉ ଖାଇବା ପରେ ବିଠୁ ଏ ଜିନିଷଟା ବାହାରିଛି। ମୁଁ କହିଲି ଆଉ ଅଷ୍ଟପ୍ରହରୀ ଯେତେବେଳେ ବାହାରିଲାଣି, 2ଟା 3ଟା ବେଳକୁ ବାହାରିଲାଣି, ପିଲାଙ୍କୁ ଏତେବେଳେ ଯାଏଁ କାହିଁ ରଖିଛ, ନେଇକିନା ମେଡ଼ିକାଲ ଯାଇନା? ମୁଁ ଆସିବା ଭିତରେ ତାଙ୍କୁ ମେଡ଼ିକାଲ ନେଇକିରି ଆସିଲି।
ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.